ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ ବା ଶ୍ରୀ ନୃସିଂହଙ୍କର ଆଜି ହେଉଛି ପବିତ୍ର ଜନ୍ମୋତ୍ସବ। updatenewsodisha.com ତରଫରୁ ଆପଣମାନଙ୍କୁ ଏହି ଉତ୍ସବ ଉପଲକ୍ଷେ ପ୍ରଥମେ ହାର୍ଦ୍ଦିକ ସ୍ୱାଗତ କରୁଛୁ ଏବଂ ଆଜିର ଚର୍ଚ୍ଚାର ପ୍ରସଙ୍ଗ ରଖିବାକୁ ଯାଉଛୁ ନୃସିଂହ ଚତୁର୍ଦ୍ଦଶୀ ସମ୍ପର୍କରେ। ସନ୍ଥ କବି, ସିଦ୍ଧ ସାଧକ, ପଞ୍ଚସଖା ଯୁଗର ଅନନ୍ୟ ସଖା ଜଗନ୍ନାଥ ଦାସ ରଚନା କରିଛନ୍ତି ଭାଗବତ। ସେ ଭାଗବତର ଆରମ୍ଭର ପଦପଙ୍କ୍ତିରୁ ପ୍ରଥମେ ଆରମ୍ଭ ହେଉଛି, ଯେଉଁ ଦିହକୁ ନିଜେ ପ୍ରଭୁ ଭାବରେ ସମର୍ପଣ କରିଛନ୍ତି ଜଗନ୍ନାଥ ଦାସ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ସେ ନୃସିଂହଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ଜଗନ୍ନାଥ ଦାସ ଆରମ୍ଭ କରିଛନ୍ତି ଭାଗବତ। ଓଡ଼ିଶାର ଏମନ୍ତ କୌଣସି ଗାଁ ନାହିଁ ଯେଉଁ ଗାଁରେ ଭାଗବତ ନାହିଁ, ଯେଉଁ ଓଡ଼ିଆର ପ୍ରତି ଘରେ ଘରେ ଭାଗବତ ଗ୍ରନ୍ଥ ପୂଜା ପାଏ ଏବଂ ପାଠ କରାଯାଏ। ଭାଗବତର ଭାବଗତ ଦିଗଟି ଅତ୍ୟନ୍ତ ଆନନ୍ଦମୟ ଏବଂ ସବୁ ମୁହୂର୍ତ୍ତରେ ଜୀବନର ପ୍ରତ୍ୟେକ ପଦପଙ୍କ୍ତି, ପ୍ରତ୍ୟେକ ପଦପାତରେ ଭାଗବତର ପଦପଙ୍କ୍ତି ଆମକୁ ସଚେତନ କରିଥାଏ। ଆଜି ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ। ଏହି ତିଥିରେ ପ୍ରଭୁ ଆବିର୍ଭୂତ ହେଇଥିଲେ, ନୃସିଂହ ଆବିର୍ଭୂତ ହେଇଥିଲେ। ଯେ ସେ ପୁରାଣକାର ମାନେ ନୃସିଂହଙ୍କର ଆବିର୍ଭାବର ପ୍ରସଙ୍ଗ କ୍ରମରେ ପ୍ରହ୍ଲାଦ ଚରିତ ଅବତାରଣା କରିଛନ୍ତି। ପ୍ରହ୍ଲାଦଙ୍କର ପିତା ହେଉଛନ୍ତି ରାଜା ହିରଣ୍ୟକଶିପୁ। ହିରଣ୍ୟକଶିପୁ ପ୍ରହ୍ଲାଦକୁ ଆଦୌ ସହ୍ୟ କରିପାରୁନଥିଲେ, କାରଣ ସେ ଥିଲେ ବିଷ୍ଣୁ ଭକ୍ତ। କିଏ? ପ୍ରହ୍ଲାଦ ଥିଲେ ବିଷ୍ଣୁ ଭକ୍ତ। ଏବଂ ପିତା ପୁତ୍ରଙ୍କ ଭିତରେ ସଂଶୟ ଆସିଛି। ସେ ସଂଶୟ ଭିତରେ ପିତା ପରୀକ୍ଷା କରିବାକୁ ଚାହୁଁଛନ୍ତି ପୁତ୍ର ପ୍ରହ୍ଲାଦକୁ। ପ୍ରହ୍ଲାଦକୁ ପଚାରିଛନ୍ତି, କାହାନ୍ତି ତୋର ପ୍ରଭୁ? ନା, ପ୍ରହ୍ଲାଦ ସୁନ୍ଦର ଭାବରେ ଉତ୍ତର ଦେଇଛନ୍ତି, ଜଳେ ସ୍ଥଳେ ପାତାଳେ ଅନଳେ ମୋର ପ୍ରଭୁ ସର୍ବବ୍ୟାପ୍ତ। ତେଣୁ ବଡ଼ କ୍ରୋଧ ଅବସ୍ଥାରେ ହିରଣ୍ୟକଶ୍ୟପ ନିକଟସ୍ଥ ସ୍ତମ୍ଭକୁ ଆଘାତ କରିଛନ୍ତି। ସେ ସ୍ତମ୍ଭକୁ ବିଦୀର୍ଣ୍ଣ କରି ତା ଭିତରୁ ଆବିର୍ଭୂତ ହେଇଛନ୍ତି ନୃସିଂହ। ସେଦିନ ଥିଲା ଯେ ସ୍ୱାତି ନକ୍ଷତ୍ର, ଚତୁର୍ଦ୍ଦଶୀ ତିଥି ଏବଂ ବାର ଥିଲା ଶନିବାର। ଆଜି ସେ ନୃସିଂହ ସମ୍ପର୍କରେ ଆମେ ଯେତେବେଳେ ଚର୍ଚ୍ଚା ରଖୁଥାଇ, ସେ ନୃସିଂହଙ୍କୁ ଯେ ପ୍ରଭୁ ଜଗନ୍ନାଥଙ୍କର ପୂର୍ବ ରୂପ ହେଉଛି ନୃସିଂହ। ଯେ ରାଜା ଇନ୍ଦ୍ରଦ୍ୟୁମ୍ନ ଆଉ ନାରଦ, ବ୍ରହ୍ମା ଏମାନେ ସମସ୍ତେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିସାରିଛନ୍ତି, ଜଗନ୍ନାଥ ପ୍ରତିଷ୍ଠିତ ହେଇସାରିଛନ୍ତି। ଏବଂ ରାଜାଙ୍କ ମନରେ ବୋଧହୁଏ କୌଣସି ସଂଶୟ ଥିଲା ଯେ ଦାରୁ ରୂପୀ ଜଗନ୍ନାଥଙ୍କୁ ସାଧାରଣ ଦାରୁ ଭାବରେ ଗ୍ରହଣ କରିଛନ୍ତି ଏବଂ ତତ୍କ୍ଷଣାତ୍ ଉଭେଇ ଯାଇଛନ୍ତି ଜଗନ୍ନାଥ। ସେଠି ଆସିଛନ୍ତି ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ସ୍ୱୟଂ ଆସି ଆବିର୍ଭୂତ ହେଇଛନ୍ତି ଯୋଉ ନୃସିଂହଦେବ। ନୃସିଂହଙ୍କୁ ଦେଖି ସାରିବା ପରେ ଯେ ବ୍ରହ୍ମାଙ୍କୁ ପ୍ରଶ୍ନ କରିଛନ୍ତି ନାରଦ, ହେ ପିତାମହ, ଇଏ କିଏ? ଇଏ କି ଭୟଙ୍କର, କି ଭୀଷଣ ମୂର୍ତ୍ତି ଇଏ? ଆଙ୍କୁ ଦେଖି ସାରିଲା ପରେ ଯେ ମୋ ମନ ଭିତରେ ଶଙ୍କା ଆସୁଛି, ସଂଶୟ ଆସୁଛି। ସେଇ କଥା ବ୍ରହ୍ମା ତାଙ୍କୁ ପ୍ରତ୍ୟୁତ୍ତର ଦେଇଛନ୍ତି, ତମେ ଯାହାକୁ ଦାରୁ ରୂପୀ ଜଗନ୍ନାଥ ଜ୍ଞାନ କରି ଅବଜ୍ଞା କରୁଛ, ସେ ଦାରୁ ନୁହନ୍ତି, ସିଏ ହଉଛନ୍ତି ସ୍ୱୟଂ ନୃସିଂହ। ତାଙ୍କ ଭିତରେ ସାମର୍ଥ୍ୟ ଅଛି, ସିଂହର ସାମର୍ଥ୍ୟ ଅଛି, ନରର ବିଚାର ଅଛି। ଅତଏବ କୌଣସି ବ୍ୟକ୍ତିକୁ ଆମେ ଉପେକ୍ଷା କରିବାର ନାହିଁ, କୌଣସି ସାମର୍ଥ୍ୟକୁ ଆମର ଉପେକ୍ଷା କରିବାର ନାହିଁ। ଆମେ ନୃସିଂହଙ୍କ ଭିତରୁ ଏତିକି ଶିକ୍ଷା ପ୍ରାପ୍ତ ହେଉଛନ୍ତି ଯେ ନୃସିଂହ ଯେ ନର ଆଉ ସିଂହ, ନର ଆଉ ହରି। ଏବଂ କୃଷ୍ଣାଗୁରୁ ବୃକ୍ଷ ତଳେ ଯେତେବେଳେ ଦକ୍ଷିଣାଭିମୁଖୀ ନୃସିଂହଙ୍କର ଉପାସନା କରାଯାଉଥିଲା, ସେତେବେଳେ ଆମେ ବର୍ତ୍ତମାନ ସୁଦ୍ଧା ଯଦି ଶ୍ରୀକ୍ଷେତ୍ର ଯାଉଛନ୍ତି, ଶ୍ରୀକ୍ଷେତ୍ରରେ ତ ଅନେକ ନୃସିଂହ ମୂର୍ତ୍ତି ରହିଛନ୍ତି ଶ୍ରୀକ୍ଷେତ୍ର ମନ୍ଦିର ପରିସର ଭିତରେ। ଏବଂ ସବୁଠାରୁ ସୁନ୍ଦରତମ ଦୃଶ୍ୟ ଆମେ ଦେଖିବାକୁ ପାଉଛନ୍ତି କୋଉଠି ନା ଶ୍ରୀଗୁଣ୍ଡିଚା ମନ୍ଦିରର କୁ ସାମ୍ନା କରି ବାମ ପାଖକୁ କିଛି ବାଟ ଆସିଲା ପରେ ଆମେ ଦେଖୁଛେ ସ୍ୱୟଂ ଶିବଙ୍କର ଆଳୟ। ତାଙ୍କ ନିକଟରେ ଅଛନ୍ତି ପ୍ରଭୁ ନୃସିଂହ। ସେ ନୃସିଂହଙ୍କର ଅବତାର କେମିତି ସେଠି ହେଇଛି ନା, ବାଗୀଶ ଯସ୍ୟ ବଦନେ ଲକ୍ଷ୍ମୀଶ ଯସ୍ୟ ବକ୍ଷସୀ ଯସ୍ୟାସ୍ତେ ହୃଦୟ ସମ୍ବିତ ଅହଂ ତଂ ନୃସିଂହ ଭଜେ। ସେ କେମିତି ନୃସିଂହ ହେଇଛନ୍ତି ନା, ତାଙ୍କର ଉଗ୍ର ବୀର ଜ୍ୱଳନ୍ତ ରୂପ, ମହାଜ୍ୱାଳାମୟ ରୂପ, ଏ ଜ୍ୱାଳାମୟ ତାଙ୍କ ଭିତରେ ଶଙ୍ଖ ଚକ୍ର ଚିହ୍ନିତ ଦାରୁ। ସେଦିନ ହେଇଥାଏ ଗୋବିନ୍ଦ ଦ୍ୱାଦଶୀ, ଫାଲ୍ଗୁନ ମାସ, ସେହି ଅବସ୍ଥାରେ ଦାରୁ ଆସିଛନ୍ତି। ତାଙ୍କ ଭିତରେ ମଧ୍ୟ ନୃସିଂହଙ୍କର ସ୍ଥିତାବସ୍ଥା ଲକ୍ଷ୍ୟ କରାଯାଇଛି ଯେ ଯମଙ୍କ ପ୍ରାର୍ଥନାରେ ଯେ ନୀଳମାଧବ ସ୍ୱୟଂ ଶ୍ରୀକ୍ଷେତ୍ରରୁ ଅନ୍ତର୍ହିତ ହେଇଯାଇଛନ୍ତି। ନୀଳକଣ୍ଠେଶ୍ୱର ମନ୍ଦିର ନିକଟରେ ଯଜ୍ଞ ଚାଲିଛି ଏବଂ ତାଙ୍କରି ଭିତରେ ଯଜ୍ଞ ନୃସିଂହଙ୍କର ଉପାସନା ହେଇଛି। ଏବଂ ଯୋଉ କଥା କୁହାଯାଇଛି, ବାଗୀଶ ଯସ୍ୟ ବଦନେ ଲକ୍ଷ୍ମୀଶ ଯସ୍ୟ ବକ୍ଷସୀ ଯସ୍ୟାସ୍ତେ ହୃଦୟ ସମ୍ବିତ ଅହଂ ତଂ ନୃସିଂହ ଭଜେ, ସେ ନୃସିଂହକୁ ମୁଁ ଭଜନ କରୁଛି। ଏବଂ ଆପଣମାନେ ଜାଣିଛନ୍ତି, ଜଗତଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କର ଗୋବର୍ଦ୍ଧନ ମଠ ଯେତେବେଳେ ସ୍ଥାପନ କରିଛନ୍ତି, ତତ୍ପୂର୍ବରୁ ନୃସିଂହଙ୍କର ଉପାସନା ସେଠି ଅଛି। ଶ୍ରୀ ଚୈତନ୍ୟ ଦେବ ଯେତେବେଳେ ଆସିଛନ୍ତି, ସେତେବେଳେ ମଧ୍ୟ ନୃସିଂହକୁ ସେ ଉପାସନା କରିଛନ୍ତି। ଅତଃ ନୃସିଂହଂ ପରତଃ ନୃସିଂହ ଯତ ଯତ ଜାମି ତତ ନୃସିଂହଂ ବହି ନୃସିଂହଂ ହୃଦୟ ନୃସିଂହଂ ନୃସିଂହ ମାଦି ଶରଣ ପ୍ରପଦ୍ୟେ। ସେ ନୃସିଂହଙ୍କର ଶରଣ ମୁଁ ପଶୁଛି ବୋଲି ସେ ସ୍ୱୀକାର କରିଛନ୍ତି। ନୃସିଂହ ନର ଆଉ ହରି। ଶ୍ରୀ ଜୟଦେବ ତାଙ୍କର ଗୀତ ଗୋବିନ୍ଦରେ ଏ ନରହରି ରୂପର ମଧ୍ୟ ବର୍ଣ୍ଣନା କରିଛନ୍ତି ଯେ ନୃସିଂହ ହଉଛନ୍ତି, ପ୍ରଥମ ହଉଛନ୍ତି ବିଚାରବନ୍ତ ଏବଂ ସାମର୍ଥ୍ୟବନ୍ତ। ଆମେ କୌଣସି ପ୍ରକାର କୌଣସି ବ୍ୟକ୍ତିକି ଆମେ ସାଧାରଣ ଭାବେ ଉପେକ୍ଷା କଲେ ତା ଭିତର ସାମର୍ଥ୍ୟକୁ ଆମେ ଗ୍ରହଣ କରିପାରିବାନି। ସେଇଥିପାଇଁ ନୃସିଂହ ନିଜର ସମସ୍ତ ସାମର୍ଥ୍ୟ ପ୍ରଦର୍ଶନ କରି ଉଗ୍ର ରୂପରେ ଆବିର୍ଭୂତ ହେଇଛନ୍ତି ଏବଂ ନାରଦ ଆଉ ଇନ୍ଦ୍ରଦ୍ୟୁମ୍ନ ତାଙ୍କର ମାୟାପଟଳ ସେଠି ଭାଙ୍ଗି ଯାଇଛି। ଆମ ଭିତରେ ଏତିକି ରହୁ, ଆମେ ମାୟାର ବଶବର୍ତ୍ତୀ ହେଇ କୌଣସି ସଚ୍ଚା ବସ୍ତୁକୁ ଚିହ୍ନିବା ପାଇଁ ଆମେ ଚେଷ୍ଟା କରିବା, ତା ଭିତର ସାମର୍ଥ୍ୟକୁ ଆମେ ସମ୍ମାନ ଦେବା। ଯଜ୍ଞ ନୃସିଂହଙ୍କ ଭିତରୁ ଆବିର୍ଭୂତ ଜଗନ୍ନାଥ ଜଗତର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ନୃସିଂହ, ଜୟ ନୃସିଂହ, ଜୟ ନୃସିଂହ।